ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଓ ଭାଇମାନଙ୍କୁ ନମସ୍କାର। ମାଙ୍କର ଆଦର୍ଶ ଶିଶୁ ସନ୍ତାନ ହେବାକୁ ହେଲେ ଆମକୁ 12ଟି ଗୁଣର ଅଧିକାରୀ ହେବାକୁ ହେବ। ସେଗୁଡ଼ିକ ହେଲେ ଥଣ୍ଡା ମିଜାଜର ହେବ, ଉଚିତ କର୍ମା, ସତ୍ୟନିଷ୍ଠ, ଧୈର୍ଯ୍ୟଶୀଳ, ସହନଶୀଳ, ଅଧ୍ୟବସାୟୀ, ସମଭାବାପନ୍ନ, ସାହସୀ, ସଦାପ୍ରଫୁଲ୍ଲ, ବିନମ୍ର, ଉଦାର, ନିରପେକ୍ଷ, ନିୟମନିଷ୍ଠ। ଆମେ ସେଥିମଧ୍ୟରୁ ଆଜି ଗୋଟିଏ ଗୁଣର ଆଲୋଚନା କରିବା। ସେଇ ଗୁଣଟି ହେଉଛି ଉଚିତ କର୍ମା। ଆଦର୍ଶ ଶିଶୁର ଦ୍ୱିତୀୟ ଗୁଣ ସମ୍ପର୍କରେ ମା କହିଛନ୍ତି, ହେବ ଉଚିତ କର୍ମା। Whatever he does, he does it to the best of his capacity and keeps on doing in the face of almost certain failure. He always thinks straight and act straight. ସିଏ ଯାହା କରେ ତାହା କରେ ଯଥାସାଧ୍ୟ ଭଲ ଭାବରେ। ଦେଖେ ଯଦି ପରାଜୟ ନିଶ୍ଚିତ, ତେବେ ବି ଠିକ୍ ସେହି ଏକ ଭାବରେ କରିଯାଏ। ସେ ଭାବେ ସିଧା, କାମ କରେ ସିଧା। ଆଦର୍ଶ ଶିଶୁ ଯାହା କରେ ତା ଭିତରେ ଏଇ ନିଶ୍ଚିତ ବୋଧ ଥାଏ ଯେ ସିଏ ଯାହା କରୁଛି ତାହା ତାର ଲକ୍ଷ୍ୟ ଲାଭ ନିମନ୍ତେ ଏକାନ୍ତ ଆବଶ୍ୟକ। ସେଇଥିରେ ତାର ବିଜୟ ଆସୁ, ପରାଜୟ ଆସୁ, ପ୍ରଶଂସା ଆସୁ, ନିନ୍ଦା ଆସୁ, ସୁବିଧା ଆସୁ, ଅସୁବିଧା ଆସୁ, ସିଏ ତା କର୍ମରୁ, ତା ଆଚରଣରୁ, ତା ପଥରୁ, ତା ଲକ୍ଷ୍ୟରୁ ସେ କେବେ ବି ବିଚ୍ୟୁତ ହୁଏ ନାହିଁ। ଧୈର୍ଯ୍ୟର ସହ, ଏକାଗ୍ରତାର ସହ, ପ୍ରଫୁଲ୍ଲ ଚିତ୍ତରେ ସେ ବାହାରର କୌଣସି ମତାମତକୁ ଭ୍ରୂକ୍ଷେପ ନ କରି ନିଜ କାମ ନିଜେ କରିଚାଲେ। ବିଖ୍ୟାତ ଦାର୍ଶନିକ ବିଦ୍ୱାନ ପ୍ଲାଟୋଙ୍କ ନାମ ତ ପ୍ରାୟ ଅଧିକାଂଶ ସମସ୍ତେ ଜାଣିଥିବେ। ପ୍ରତିଦିନ ତାଙ୍କ ନିକଟକୁ ଅନେକ ଲୋକ ସାକ୍ଷାତ କରିବା ନିମନ୍ତେ ଆସନ୍ତି। ପ୍ଲାଟୋ ସେମାନଙ୍କର ଅନେକ ପ୍ରଶ୍ନର ଉତ୍ତର ଦିଅନ୍ତି। ନିଜେ ବି ସେମାନଙ୍କୁ ଅନେକ ପ୍ରଶ୍ନ ପଚାରି ସେମାନଙ୍କର ଉତ୍ତର ଶୁଣନ୍ତି। ଆଗନ୍ତୁକମାନେ ଭାବନ୍ତି, ଆମେ ଆସୁଛୁ ତାଙ୍କୁ ପଚାରି ତାଙ୍କଠାରୁ ଜ୍ଞାନ ଆହରଣ କରିବାକୁ, ଓଲଟି ସିଏ କ'ଣ ଆମଠାରୁ ଉତ୍ତର ଚାହୁଁଛନ୍ତି? ଏଇଥିରୁ ଜଣାପଡ଼ୁଛି ସେ ପୂର୍ଣ୍ଣ ଜ୍ଞାନୀ ନୁହନ୍ତି, ଆମରି ଭଳି ଜଣେ ମାମୁଲି ଜ୍ଞାନୀ। ପ୍ଲାଟୋଙ୍କର ଜଣେ ଶିଷ୍ୟ ଏକଥା ଶୁଣିଥିଲେ। ସିଏ ପ୍ଲାଟୋଙ୍କୁ କହିଲେ, ଆପଣ କାହିଁକି ଅନ୍ୟମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି? ଫଳରେ ଆପଣଙ୍କ ଜ୍ଞାନର ସମାଲୋଚନା ହେଉଛି। ପ୍ଲାଟୋ ହସି ହସି କହିଲେ, ଲୋକମାନେ ମୋ ବିଷୟରେ କ'ଣ ଭାବୁଛନ୍ତି ସେଥିରେ ମୋର କିଛି ଯାଏ ଆସେ ନାହିଁ। ସେମାନଙ୍କ ମୋ ବିଷୟରେ ଭାବିବାର ଅଧିକାର ଅଛି। ମୁଁ ମୋ ନିଜ ବିଷୟରେ ଗୁଡ଼ାଏ ଭାବିବାର ଆବଶ୍ୟକତା ନାହିଁ। ମୁଁ ଜାଣେ ମୋ ଜୀବନର ଆଦର୍ଶକୁ ଅନୁସରଣ କରି ମୁଁ ଚାଲିଛି। ମୁଁ ପୂର୍ଣ୍ଣ ଜ୍ଞାନୀ ନୁହେଁ, ସେଇ ଦିଗରେ ମୁଁ ଗତି କରି ଚାଲିଛି। ମୋ ଜ୍ଞାନ ସୀମାହୀନ ସାଗରର ଗୋଟିଏ ବିନ୍ଦୁ ଭଳି। ମୁଁ ଅନ୍ୟମାନଙ୍କ ଠାରୁ ବିନ୍ଦୁ ବିନ୍ଦୁ କରିକି ଜ୍ଞାନ ସଂଗ୍ରହ କରିଥାଏ। ଆଉ ମୁଁ ଯଦି ଭାବିବି ମୁଁ ପୂର୍ଣ୍ଣ ଜ୍ଞାନୀ, ତେବେ ମୋ ଠାରୁ ମୂର୍ଖ ଆଉ କେହି ରହିବେ ନାହିଁ। ଏହାଠାରୁ ବଡ଼ ଛଳନା ଆଉ ମିଥ୍ୟାଚାର କିଛି ନାହିଁ। ପ୍ରତ୍ୟେକ ବ୍ୟକ୍ତିର ରହିଛି ନିଜସ୍ୱ ଚିନ୍ତାଧାରା, ବିଚାର, ମତାମତ। ସେମାନଙ୍କର ତାହା ବ୍ୟକ୍ତ କରିବାର ଅଧିକାର ରହିଛି। ସବୁଥିରେ କିଛି ନା କିଛି ସତ୍ୟ ଥାଇପାରେ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକଙ୍କ ଠାରୁ ସବୁ ପରିସ୍ଥିତିରୁ କିଛି ନା କିଛି ଶିଖିବାର ସୁଯୋଗ ସବୁବେଳେ ରହିଛି। ଲୋକମାନେ ମୋ ବିଷୟରେ ଯାହା କହୁଛନ୍ତି ସେଥିରେ ବି ସତ୍ୟତା ରହିଛି, କିନ୍ତୁ ମୁଁ ମୋ ଜ୍ଞାନ ଆହରଣରୁ ବିଚ୍ୟୁତ କାହିଁକି ହେବି? ମୁଁ କେବେ ମୋ ଜ୍ଞାନ ଆହରଣରୁ ବିଚ୍ୟୁତ ହେବି ନାହିଁ। ଆଉ ଆମେ ଏବେ ଦେଖିବା ଯେ ଆମର ଭାରତବର୍ଷର ଗର୍ବ ଏବଂ ଗୌରବ, ମିସାଇଲ୍ ମ୍ୟାନ୍, ଭାରତର ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମଙ୍କ ଜୀବନଧାରାକୁ। ତାକୁ ଦେଖିଲେ ଆମେ ନିଶ୍ଚୟ ଜାଣିପାରିବା ଯେ ମଣିଷ ଚାହିଁଲେ କ'ଣ ନ କରିପାରିବ। ସେ 8 ବର୍ଷ ବୟସରୁ ପେପର ବିକ୍ରି କରିକିରି ଘର ଚଳେଇବାରେ ସାହାଯ୍ୟ କରୁଥିଲେ। ଆଉ ରାସ୍ତାରେ ପେପର ବିକ୍ରି କରିବାକୁ ଗଲାବେଳେ ସେ ପେପରକୁ ସବୁ ପଢ଼ି ପକାଉଥିଲେ। ଡକ୍ଟର APJ Abdul Kalam ଯିଏ ପକ୍ଷୀମାନଙ୍କୁ ଆକାଶରେ ଉଡ଼ିବାର ଦେଖି ତାଙ୍କର ବି ଆକାଶରେ ଉଡ଼ିବାକୁ ଭାରି ମନ ହୁଏ, କିନ୍ତୁ ପାଇଲଟ୍ ହେବାର ତାଙ୍କର ବହୁତ ବଡ଼ ଇଚ୍ଛା ଥିଲା। କିନ୍ତୁ ପଢ଼ିଲେ ଆଉ ସେଥିରେ ସେ ଲାଗି ରହିଥିଲେ ଯେ ସେ ନିଶ୍ଚୟ ପଢ଼ିବେ ଥରେ। ଆଉ କିନ୍ତୁ କେତେ ଦୁଃଖ କଷ୍ଟ ଭିତରେ ଦେଇ ତାଙ୍କୁ ଯିବାକୁ ପଡ଼ିଛି, ସେ କଥା ଆମେମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ସିଏ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଥରେ ତାଙ୍କର ଯେଉଁ ଶାସ୍ତ୍ରୀ ମହାଶୟଙ୍କର ପୁଅ ପାଖରେ ଯାଇକି ବସି ପଡ଼ିଲେ କ୍ଲାସ୍ରେ।
ସେଇ କ୍ଲାସ୍ରେ ଥିବା ଟିଚର୍ ତାଙ୍କୁ ଆସିକି ଗୋଟେ ଚାପୁଡ଼ା ଲଗେଇଲେ। କହିଲେ, ଏତେ ତୋର ସାହସ, ମୁସଲମାନ ହେଇକିରି ତୁ ଶାସ୍ତ୍ରୀଙ୍କ ପୁଅ ପାଖରେ ବସି ପଡ଼ୁଛୁ, ଯା ପଛରେ ବସିବୁ। ଅବଦୁଲ କଲାମ ଧୀରେ ସୁସ୍ଥେ ଯାଇକି ପଛରେ ବସି ପଡ଼ିଲେ। ଆଉ ତାଙ୍କର ମନୋଭାବ ସେତେବେଳେ କ'ଣ ହେଇଥିବ ସହଜରେ ଅନୁମେୟ। ତାପରେ ତାଙ୍କର ହାୟର ସେ ପାଠ ଷ୍ଟଡ଼ି ପାଇଁ ମାଡ୍ରାସର MIT କଲେଜରେ ପଢ଼ିବା ପାଇଁ ଗଲେ, ପରୀକ୍ଷା ଦେଲେ ଆଉ ସେଥିରେ ସେ ପାସ୍ କଲେ ଆଉ ଜଏନ୍ କରିବାର ଅର୍ଡ଼ର ଆସିଗଲା। ଯେତେ ଜଏନ୍ କରିବା ଟାଇମ୍ଟା ଆସୁଥିଲା, ତାଙ୍କ ଚିନ୍ତା ବଢ଼ି ବଢ଼ି ଯାଉଥିଲା। କାହିଁକି ନା ସେତେବେଳେ ତାଙ୍କୁ 1000 ଟଙ୍କା ଦରକାର ଥିଲା। 1950 ଦଶକରେ 1000 ଟଙ୍କା ଯୋଗାଡ଼ କରିବା କ'ଣ ଏତେ ସହଜ? ପୁଣି ତାଙ୍କର ପରିବାର ସେତେ ସମୃଦ୍ଧ ନଥିଲେ, ଗରିବ ଥିଲେ। ତଥାପି ସେ ହିମ୍ମତ ହରାଇ ନଥିଲେ ଏବଂ ଭଗବାନଙ୍କ ଉପରେ ଭରସା କରୁଥିଲେ। ଦିନେ ଜାଣିଲେ ଯେ ତାଙ୍କ ଭଉଣୀ ତାର ଗହଣା ବିକ୍ରି କରିକି ତାଙ୍କ ପାଇଁ ଟଙ୍କା ଯୋଗାଡ଼ କରିଛନ୍ତି। ଏହା ଶୁଣି ଭାଇ ଉପରେ ଭଉଣୀର ଏପରି ଭରସାକୁ ଦେଖି ତାଙ୍କ ମନ ବିଗଳିତ ହୋଇଯାଇଥିଲା ଏବଂ ଆଖିରୁ ଧାର ଧାର ଲୁହ ଗଳି ପଡ଼ିଥିଲା। ତାପରେ ସେ କଲେଜରେ ଜଏନ୍ କଲେ ଏବଂ ସାଙ୍ଗମାନଙ୍କ ସହିତ ମିଶି ଫାଇଟର ଏୟାରକ୍ରାଫ୍ଟ ପ୍ରୋଜେକ୍ଟ ତିଆରି କଲେ। କିନ୍ତୁ ତାଙ୍କର ପ୍ରଫେସର ସେ ପ୍ରୋଜେକ୍ଟକୁ ରିଜେକ୍ଟ କରିଦେଇଥିଲେ। କହିଲେ, କଲାମ, ମୁଁ ତୁମଠୁ ଏମିତି ଆଶା କରିନଥିଲି, ଏଇ ପ୍ରୋଜେକ୍ଟ ତିଆରି କରୁଛ ନା, ଏଥିରେ ଚଳିବନି। ତୁମେ 3 ଦିନ ଭିତରେ ମୋତେ ଭଲ ଭାବରେ ପ୍ରୋଜେକ୍ଟ ତିଆରି କରିଦିଅ, ନହେଲେ ତୁମର ସ୍କଲାରସିପ୍ ବନ୍ଦ କରିଦିଆଯିବ। ସେ କହିଲେ, ସାର୍, ମାସେ ମାସେ ମୋଟେ ନୁହେଁ, 3 ଦିନ ମୋତେ ଦିଅ, 3 ଦିନ ଭିତରେ। ସିଏ ଜାଣିଲେ ସ୍କଲାରସିପ୍ ବନ୍ଦ କରିଦିଆଯିବ। ହେ ଭଗବାନ, ସ୍କଲାରସିପ୍ ବନ୍ଦ କରିଦିଆଯିବ। ଏକଥା ଶୁଣି କଲାମଙ୍କର ମୁଣ୍ଡ ଚକ୍କର ଖାଇଯାଇଥିଲା। ତାଙ୍କର ସ୍ୱପ୍ନ, ତାଙ୍କର ଭବିଷ୍ୟତ, ତାଙ୍କ ପରିବାର ବର୍ଗଙ୍କର ଆଶା ସବୁକିଛି ଏ ସ୍କଲାରସିପ୍ ଉପରେ ନିର୍ଭର କରୁଥିଲା। ତେଣୁ ସେ ଦିନ ରାତି ଏକ କରିଦେଲେ ଏବଂ 3 ଦିନରେ ଏପରି ପ୍ରୋଜେକ୍ଟ କରି ଦେଖେଇଲେ ଯେ ପ୍ରଫେସରଙ୍କର ଆଖି ଖୋସି ହେଇଯାଇଥିଲା। ଏଇଠି ଗୋଟେ କଥା କହି ରଖେ, ଯିଏ ନିଦ ଆଉ ନିନ୍ଦା, ଯିଏ ନିଦ ଆଉ ନିନ୍ଦା ଉପରେ ବିଜୟ ପାଇଯାଏ, ତାକୁ ଆଗକୁ ବଢ଼ିବାରେ କେହି ରୋକିପାରିବ ନାହିଁ। ତାପରେ ସେ ଅନେକ ଘାତ ପ୍ରତିଘାତ ସହି ଆଗକୁ ବଢ଼ି ଚାଲିଲେ। 1960 ରେ ସିଏ DRDO ଅର୍ଥାତ୍ ଡିଫେନ୍ସ ଅଫ୍ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନରେ ଜଏନ୍ କଲେ, ଜଣେ ବୈଜ୍ଞାନିକ ଭାବରେ ଜଏନ୍ କଲେ। ଏଇଠି କିନ୍ତୁ ତାଙ୍କ ମନ ଲାଗୁନଥିଲା। ତାଙ୍କୁ ବି ସେଇଠୁ ଇସ୍ରୋକୁ ଟ୍ରାନ୍ସଫର୍ କରିଦିଆଗଲା। ତାପରେ ଆସିଲା ତାଙ୍କର ପାଳି। ତାପରେ ସେ ମିସାଇଲ୍ ମ୍ୟାନ୍ ବନିଗଲେ। ଇସ୍ରୋରେ ଜଏନ୍ କଲା ପରେ 5ଟି ଅଲଗା ଅଲଗା ମିସାଇଲ୍ ବନେଇଲେ, ଅଗ୍ନି, ତ୍ରିଶୂଳ, ପୃଥିବୀ, ଆକାଶ ଏବଂ ନାଗ। 10 ବର୍ଷ ଭିତରେ ସେ ଏକା ସାଙ୍ଗରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମିସାଇଲ୍ ବନେଇ ଚାଲିଲେ। ଅନ୍ୟ ଦେଶମାନେ, ଆମେରିକା, ଚାଇନା ଆଖି ଖୁସି ହେଇଗଲା। ସେମାନେ ଅନେଇ ରହିଗଲେ। ଯେଉଁମାନେ ଭାବୁଥିଲେ ଭାରତ କେବେ ମଧ୍ୟ ଏପରି ମିସାଇଲ୍ ତିଆରି କରିପାରିବ ନାହିଁ, କଲାମ ସେମାନଙ୍କୁ ପଛରେ ପକାଇ କମ୍ ଖର୍ଚ୍ଚରେ ମିସାଇଲ୍ ବନେଇ ଭାରତକୁ, ଭାରତର ଗର୍ବ ଆଉ ଗୌରବକୁ ବଢ଼େଇ ଚାଲିଲେ। ଆଉ ରାଜ୍ୟର ଗୌରବ ତାଙ୍କ ଦ୍ୱାରା ବଢ଼ିଗଲା। ଆଉ ତାପରେ ସେ ନ୍ୟୁକ୍ଲିୟର ପରମାଣୁ ବୋମା ତିଆରି କରିକିରି ସିଏ ପରୀକ୍ଷଣ କରିଦେଲେ ଆମର ଓଡ଼ିଶାର ଚାନ୍ଦିପୁରଠାରେ। ସେ ଏମିତି ଭାବରେ ପରୀକ୍ଷଣ କଲେ ଯେ ଏମିତି ଚାଲାକି ସହିତ ଆମେରିକା ଜାଣିପାରିଲାନି କେତେବେଳେ ଭାରତ ଏସବୁ କଲା। ଏଇଥିରୁ ଜାଣ ଅବଦୁଲ କଲାମଙ୍କର ଗୌରବର କଥା। ସେଇଠୁ ତାଙ୍କୁ ଦିଆଗଲା 1957ରେ, 97ରେ ଭାରତ ରତ୍ନ ଉପାଧି ତାଙ୍କୁ ଦିଆଗଲା। ଆଉ 25 ଜୁଲାଇ 2002ରେ ଅବଦୁଲ କାଲାମକୁ ଭାରତର 11ତମ ରାଷ୍ଟ୍ରପତି ଭାବରେ ପ୍ରସ୍ତୁତ କରାଗଲା। ଗୀତା, କୋରାନ ଦୁଇଟି ଯାକ ସେ ପଢ଼ୁଥିଲେ। ଅବଦୁଲ କଲାମ କହନ୍ତି, ସୂର୍ଯ୍ୟଙ୍କ ଭଳି ଚମକିବାକୁ ହେଲେ ସୂର୍ଯ୍ୟଙ୍କ ପରି ଜଳିବାକୁ ପଡ଼ିବ। ଆହୁରି ସେ କହନ୍ତି, ସପନ ସିଏ ନୁହେଁ ଯାହା ନିଦରେ ଆସିଥାଏ, ସପନ ତ ସିଏ ଯାହା ନିଦ ଆସିବାକୁ ଦିଏ ନାହିଁ। ସେ କହନ୍ତି, ପ୍ରଥମେ ନିଜ ଆଗରେ ଗୋଟିଏ ଏମ୍ ରଖ, ଗୋଟିଏ ଲକ୍ଷ୍ୟ ରଖ। ଲକ୍ଷ୍ୟଟି କିନ୍ତୁ ଗ୍ରେଟ୍ ହେଇଥିବା ଦରକାର। ସେଇ ଲକ୍ଷ୍ୟକୁ ପାଇବା ପାଇଁ ଜ୍ଞାନ ଆହରଣ କର, ଖୋଜ କ'ଣ କଲେ ମୁଁ ସେ ଲକ୍ଷ୍ୟ ପାଖରେ ପହଞ୍ଚିବି। ତାପରେ ଲକ୍ଷ୍ୟକୁ ପାଇବା ପାଇଁ ପରିଶ୍ରମ କର।
ଫେଲୁଅର୍ ହେଲେ ହତାଶ ହୁଅ ନାହିଁ। ସବୁଠୁ ବଢ଼ିଆ କଥା ସେ କୁହନ୍ତି ସେଇଠି ହେଲା, ବିଫଳତା ବା ଫେଲୁଅର୍କୁ ହାର୍ଟ ବା ହୃଦୟରେ ଲଗାଅ ନାହିଁ ଏବଂ ସଫଳତାକୁ ମନରେ ରଖ ନାହିଁ ବା ଗର୍ବ କର ନାହିଁ। ସବୁ ସେ ଏ ହେଲା ତାଙ୍କର ବକ୍ତବ୍ୟ। କିନ୍ତୁ ସବୁ ମିସାଇଲ୍ ତ ସଫଳତା ଦେଲା, କିନ୍ତୁ ଅଗ୍ନି ମିସାଇଲ୍ ତାଙ୍କୁ ବାରମ୍ବାର ବିଫଳତା ଦେଲା। ଲୋକମାନେ ଅନେକ କଥା କହିଲେ, ଏପରିକି ଅମୁଲ କମ୍ପାନୀ କହିଲା, ଆରେ ତୁମର ଅଗ୍ନିରେ ଯଦି ପେଟ୍ରୋଲ ନିଅଣ୍ଟ ପଡ଼ୁଛି, ମୋ ଅମୁଲ ବଟର ପକାଇ ଦିଅ। ଏହିପରି ପରିହାସ ମଧ୍ୟ ତାଙ୍କୁ ଶୁଣିବାକୁ ପଡ଼ିଛି ଏବଂ ସିଏ ସେସବୁକୁ ଖାତିର ନକରି ବଢ଼ି ଚାଲିଥିଲେ ଆଉ ଜୀବନରେ ଏମିତି କାମ କରିଚାଲିଲେ ଯେ ତାଙ୍କୁ ଆମେ ସମସ୍ତେ ସବୁଦିନ ପାଇଁ ମନେ ରଖିପାରିବା। ଥରେ କିଛି ସଫଳତା ପାଇବା ପରେ ଆମର ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଫୋନ୍ କରିକି ତାଙ୍କର ପ୍ରଫେସରଙ୍କୁ କହିଲେ, ଧବନ, ଆଉ ମୁଁ କଲାମ ସହିତ ଦେଖା କରିବାକୁ ଚାହେଁ। ସିଏ କହିଲେ, କଲାମ, ପ୍ରଧାନମନ୍ତ୍ରୀ ତୁମକୁ ଦେଖିବେ, କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି। କଲାମ ବ୍ୟତିବ୍ୟସ୍ତ ହେଇପଡ଼ିଲେ, କହିଲେ, ମୁଁ କ'ଣ କରିବି? ମୋ ପାଖରେ ତ ଭଲ ସୁଟ୍ ଖଣ୍ଡେ ନାହିଁ, ଚପଲ ତ ଫଟା, ମୁଁ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ କେମିତି ଦେଖା କରିବି? ଧବନ ସେଇଠି କହିଲେ, ଆରେ ପ୍ରଥମରୁ ତ ତୁମେ କଲାମ, ତୁମେ ତ ପ୍ରଥମରୁ ସଫଳତାର ସୁଟ୍ ପିନ୍ଧି ସାରିଲଣି, ତୁମକୁ ଏଇ ସାଧାରଣ ସୁଟ୍ ପିନ୍ଧିବା ଦରକାର ନାହିଁ। ତାପରେ ସିଏ ଇନ୍ଦିରା ଗାନ୍ଧୀଙ୍କୁ ଦେଖା କରିଥିଲେ ଏବଂ ତାପରେ ଅନେକ କାମ ଚାଲିଥିଲା। ପ୍ରତ୍ୟେକ ମନୁଷ୍ୟ ତା ନିଜ ମଧ୍ୟରେ ତାର ସାଧନାର ଚେତନାର ଉର୍ଦ୍ଧ୍ୱରେ ଏକ ବୃହତ୍ତର ଚେତନାର ସମ୍ଭାବନାକୁ ଧାରଣ କରି ଚାଲୁଅଛି ଏବଂ ଏହି ଚେତନାର ମାଧ୍ୟମରେ ସେ ଏକ ବିଶାଳତର ମହତ୍ତର ଜୀବନରେ ପହଞ୍ଚିପାରେ। ବସ୍ତୁତଃ ପ୍ରତ୍ୟେକ ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ଏହି ଚେତନା ସବୁ ସମୟରେ ତାଙ୍କ ଜୀବନର ସକଳ ପାରିପାର୍ଶ୍ୱିକ ଘଟଣା ଗୁଡ଼ିକୁ ନିୟମନ କରେ, ସଂଗଠିତ କରେ। ମନୁଷ୍ୟର ମାନସ ଚେତନା ଯାହା ଜାଣେ ନାହିଁ ଏବଂ କରିପାରେ ନାହିଁ, ଏହି ଚେତନା ତାହା କରେ। ଏହା ଏକ ଆଲୋକ ତୁଲ୍ୟ, ଯାହା ଆମ ସତ୍ତାର କେନ୍ଦ୍ରସ୍ଥଳରେ ଜଳୁଛି। ଶ୍ରୀ ଅରବିନ୍ଦ କହନ୍ତି, ସେଇ ସତ୍ତାଟି ହେଉଛି ଆମର ଆତ୍ମା। ଆମକୁ ଆମର ଏହି ଅନ୍ତରସ୍ଥିତ ଆତ୍ମାକୁ ଜାଗ୍ରତ କରିବାକୁ ପଡ଼ିବ ଏବଂ ତାର କଥା ଶୁଣିବାକୁ ପଡ଼ିବ। ଆଉ ଗୋଟିଏ କଥା ହେଲା, ଯାହା ସେ କରେ ତାହା କରେ ଯଥାସାଧ୍ୟ ଭଲ ଭାବରେ। ଦେଖେ ଯଦି ପରାଜୟ ନିଶ୍ଚିତ, ତେବେ ବି ଠିକ୍ ସେ ସେହି ଏକ ଭାବରେ କରିଯାଏ। ସେ ଭାବେ ସିଧା, କାମ କରେ ସିଧା। ଏଇ ହେଲା ଆମର ଆଜିର ମାଙ୍କର ଉଚିତ କର୍ମାର ସଫଳତା। ଆଜି ପାଇଁ ତାହେଲେ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।